ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ନୂଆ ମୁଭିର ମୁହୂର୍ତ୍ତ ସମ୍ପର୍କରେ। ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା ଟିକେ ଲଭ୍ ଟିକେ ଟୁଇଷ୍ଟ। ଏହି ଚଳଚ୍ଚିତ୍ରଟି ତିନି ନାୟକ ସାଜିଛନ୍ତି ଏକ ପ୍ରଯୋଜକ। ମୁଖ୍ୟ ଚରିତ୍ରରେ ଆପଣ ଦେଖିବାକୁ ପାଇବେ ସମ୍ବିତଙ୍କ ସହିତ ନାୟିକା ପୁନମଙ୍କୁ। ଓଡ଼ିଆ ଚଳଚ୍ଚିତ୍ରର ନାଁ ରହିଛି ଟିକେ ଲଭ୍ ଟିକେ ଟୁଇଷ୍ଟ। ପ୍ରଥମ ଥର ପାଇଁ ଏକାଠି ହୋଇଛନ୍ତି ଓଡ଼ିଶାର ତିନୋଟି ପ୍ରଡକ୍ସନ୍ ହାଉସ୍। ତିନି ନାୟକ ସାଜିଛନ୍ତି ପ୍ରଯୋଜକ। ଓଡ଼ିଆ ସିନେ ଜଗତର ନିଜର ପ୍ରତିଭା ଏବଂ ଅଭିଜ୍ଞତାକୁ ପ୍ରଦର୍ଶନ କରିବା ଦିଗରେ ନେଇଛନ୍ତି ନୂଆ ପଦକ୍ଷେପ। ସେଥିପାଇଁ ଅଭିନେତା ସମରେଶ ରାଉତରାୟ, ଦୁର୍ଗାଶଙ୍କର ଦାସ ଓରଫ ବୁଲୁ ଏବଂ ସମ୍ବିତି ଆଚାର୍ଯ୍ୟ ନିଜ ନିଜ ପ୍ରଡକ୍ସନ୍ ହାଉସ୍ ସହ ଓଡ଼ିଆ ସିନେମା ନିର୍ମାଣରେ ପାଦ ଦେଇଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀରେ ଏକ ନୂଆ ଓଡ଼ିଆ ମୁଭିର ମୁହୂର୍ତ୍ତ ମଧ୍ୟ ସରିଯାଇଛି। ଓଡ଼ିଆ ଚଳଚ୍ଚିତ୍ରର ନାଁ ରହିଛି ଟିକେ ଲଭ୍ ଟିକେ ଟୁଇଷ୍ଟ। ସମରେଶ ରାଉତଙ୍କର S3 movies, ସମ୍ବିତିଙ୍କର ଲାବଣ୍ୟ ପିକ୍ଚର୍ସ ଏବଂ ବୁଲୁଙ୍କର ଡିକେଫ୍, ଏହି ତିନି ଜଣଙ୍କର ସଂସ୍ଥା କରୁଛି ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ଟିକେ ଲଭ୍ ଟିକେ ଟୁଇଷ୍ଟ। ଖାଲି ସେତିକି ନୁହେଁ, ଆୱାର ଦିଲ୍ ମଧ୍ୟ ଆସୁଅଛି ସେଇ ଓଡ଼ିଆ ଚଳଚ୍ଚିତ୍ରରେ। ସେହିପରି ଟିକେ ଲଭ୍ ଟିକେ ଟୁଇଷ୍ଟ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଆଜି ଅନୁଷ୍ଠିତ ହୋଇସାରିଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ଏସ୍ କେ ମୁରଲୀଧରନ, ସଙ୍ଗୀତରେ ପ୍ରେମାନନ୍ଦ, କ୍ୟାମେରାରେ ଆର୍ ଭଗତ ସିଂ ରହିଥିବା ବେଳେ ଏହି ଫିଲ୍ମର ନାୟକ ରହିଛନ୍ତି ସମ୍ବିତ ଏବଂ ନାୟିକା ଅଛନ୍ତି ପୁନମ, ଯାହାର ପୋଷ୍ଟର ବା ଫାଷ୍ଟ ଲୁକ୍ ମଧ୍ୟ ୟୁଟ୍ୟୁବରେ ରିଲିଜ୍ ହୋଇସାରିଛି ଓଡ଼ିଆ ୱାନ୍ର ୟୁଟ୍ୟୁବ୍ ଅଫିସିଆଲ୍ ଚ୍ୟାନେଲରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି 15 ଦିନ ମଧ୍ୟରେ ବାକି କଳାକାରଙ୍କର ଚୟନ କରାଯାଇ ସୁଟିଂ ହେବ ବୋଲି ଯାହା ଆଶା ଥିଲା, ଏବେ କିନ୍ତୁ ଏହି ଟିକେ ଲଭ୍ ଟିକେ ଟୁଇଷ୍ଟର ମୁହୂର୍ତ୍ତ ସରିଯାଇଛି ଏବଂ ସୁଟିଂ ମଧ୍ୟ ଭଲ ଭଲ ଲୋକେସନରେ ଆରମ୍ଭ ସରିଲାଣି। ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ଅନ୍ୟାନ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଏବଂ ନିର୍ଦ୍ଦେଶକ ହିମାଂଶୁ ଖଟୁଆ, ସୁଲେଖିକା ଡକ୍ଟର ଇତି ସାମନ୍ତ ମଧ୍ୟ ଏହି ଓଡ଼ିଆ ଚଳଚ୍ଚିତ୍ରରେ ରହି ଶୁଭେଚ୍ଛା ଜଣାଇଛନ୍ତି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଟିକେ ଲଭ୍ ଟିକେ ଟୁଇଷ୍ଟରେ ନାୟକ ନାୟିକା ସମ୍ବିତ ଏବଂ ପୁନମଙ୍କର ଯୋଡ଼ି କିପରି ଆପଣଙ୍କୁ ଲାଗୁଛି ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏହି ଯୋଡ଼ି କେତେ ଜୋର ସଫଳତା ଦେଇପାରିବ ସିନେ ଜଗତମାନଙ୍କୁ ବା ସିନେ ପ୍ରେମୀମାନଙ୍କୁ ତାହା ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦିଅନ୍ତୁ। ସମ୍ବିତ ସହିତ ପୁନମଙ୍କ ଯୋଡ଼ି କିପରି ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ ଜଣାନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ।